ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଗୁଣୁପୁରଠାରେ ବିଜେଡି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 8 ଘଣ୍ଟିକା ସମୟରେ ଗୁଣୁପୁର ମହାବିଦ୍ୟାଳୟଠାରୁ ଏକ ଗଣଦୌଡ଼ ବାହାରି ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ସେଠାରୁ ବାହାରି ସ୍ଥାନୀୟ ଟାଉନ୍ ହଲ୍ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତତ୍ପରେ ଟାଉନ୍ ହଲ୍ ପରିସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଗୁଣୁପୁର, ଗୁଡାରୀ, ରାମନାଗୁଡ଼ା, ପଦ୍ମପୁର ଓ ଚନ୍ଦ୍ରପୁର ଅଞ୍ଚଳର ଶତାଧିକ ବିଜୁପ୍ରେମୀ ଓ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଷ୍ଣୁ ପଣ୍ଡା, ରାମ ପଣ୍ଡା, ଦେବୀ ଆଚାର୍ଯ୍ୟ, ରାଜେନ୍ଦ୍ର ପ୍ରସାଦ ସାହୁ, ଅଶ୍ୱିନୀ ଗମାଙ୍ଗ, ବିଶ୍ୱନାଥ ସାହୁ, ସାନ ବାଉରୀ, ସୁଜିତ ଶତପଥୀ, କିରଣ କୁମାର, ସାନ ବାଙ୍ଗାରୀ, ରାଜେଶ ପଣ୍ଡା, ଏସ୍ ବାବା ପ୍ରସାଦ, ଶିବ ପାଢ଼ୀ, ରମେଶ ଲିମା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍, ପରିଚୟଟା ପ୍ରଦାନ କରିବେ, ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସବୁରେ ମତାମତ ରଖିବେ।
ଆଜି ଆମର 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ସକାଳୁ ଗଣଦୌଡ଼ କରିଥିଲୁ। ତାପରେ ଗାର୍ଲାଣ୍ଡିଂ, ଆମର ଷ୍ଟାଚ୍ୟୁ, ବିଜୁବାବୁଙ୍କର ଷ୍ଟାଚ୍ୟୁ ଉପରେ ଗାର୍ଲାଣ୍ଡିଂ କରାହେଲା। ୟାପରେ ଆମେ ଯିବୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ସବୁବେଳେ କିଭଳି ଭାବରେ ପ୍ରଗତି ହେବ, ଓଡ଼ିଶାର କିଭଳି ଭାବରେ ପ୍ରଗତି ହେବ ଏବଂ ସଶକ୍ତ ହେବ। ସେ ଉଦ୍ଦେଶ୍ୟରେ ଆମେ ଆଜି ଆମ କର୍ମୀମାନଙ୍କୁ ଧରିକି ଗୋଟେ ମିଟିଂଟା କରିବାର ଯୋଜନାରେ ଅଛୁ, କରିବାର ଅଛି। ସେଥିରେ ଆମେ ସମସ୍ତଙ୍କୁ, ଆମ କର୍ମୀମାନଙ୍କୁ ଏହା ଶିକ୍ଷା ଦେବୁ ଯେ ଆମ ଓଡ଼ିଶା କିଭଳି ଭାବରେ ପ୍ରଗତି ହେବ, ସଶକ୍ତ ହେବ, କିଭଳି ସାଧାରଣ ଲୋକ ଯେଭଳି ତାଙ୍କର ସୁବିଧା ଅସୁବିଧା ଆମେ ବୁଝିପାରିବୁ, ସେମାନଙ୍କର ମାନେ ସବୁଦିନିଆ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସେସବୁ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେସବୁ ବିଷୟ ଗାଁ ଗହଳି ମାନଙ୍କରେ କିଭଳି ଭାବରେ ପହଞ୍ଚିବ, ଲୋକ କିଭଳି ଭାବେ ସେସବୁକୁ ବୁଝିବେ, କିଭଳି ସେମାନେ ସୁବିଧାରେ ସେ ସୁଯୋଗ ପାଇବେ, ସେସବୁ ବିଷୟରେ ଆମେ ଆଜି ମିଟିଂ ରଖିଛୁ। ସେଟା ଆମେ ଆଗାମୀ ୟା ପରେ ଆମେ ତାକୁ କାର୍ଯ୍ୟକ୍ରମ କରିବୁ। ବର୍ତ୍ତମାନ ଆମେ ବୃକ୍ଷରୋପଣ କରିବାକୁ ଆମେ କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ କରିବୁ।
ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।